ଚାଷୀଙ୍କୁ ଲାଞ୍ଚ ମାଗି ଗାଁ ମଝିରେ ହଟହଟା ହୋଇଛନ୍ତି ପୋଲିସ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ। ସେ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି, ପୋଲିସ ବାବୁଙ୍କୁ ଘେରି ଯାଇଛନ୍ତି ସ୍ଥାନୀୟ ଲୋକ। ଅଭିଯୁକ୍ତଙ୍କୁ ପୋଲିସ କାହିଁକି ଟଙ୍କା ଲାଞ୍ଚ ମାଗୁଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, ପୋଲିସ ବାବୁ ଜଣକ କହୁଛନ୍ତି କି ସେ ଲାଞ୍ଚ ନେଇନାହାନ୍ତି। ଖରାରେ ବୁଲୁଥିବାରୁ ସେ ଖୁସିରେ 100-200 ଟଙ୍କା ଦେବା ପାଇଁ କହିଥିଲେ। ଆଉ ପ୍ରତିବାଦ ପରେ ଜଣଙ୍କଠାରୁ ନେଇଥିବା 100 ଟଙ୍କା ମଧ୍ୟ ଫେରାଇ ଦେଇଛନ୍ତି। ତେବେ ଟଙ୍କା ଫେରାଇବା ପରେ ବି ଶାନ୍ତ ପଡ଼ିନଥିଲେ ଗ୍ରାମବାସୀ। କନେଷ୍ଟବଳଙ୍କର ଗାଡ଼ିର ଚାବିକୁ ଛଡ଼ାଇ ନେଇଥିଲେ। ଆଇଆଇସି ଏବଂ ଏସ୍ପି ଆସିଲେ ଚାବି ଦେବେ ବୋଲି କହିଥିଲେ। ଗତ 22 ତାରିଖରେ ଚାଷୀମାନେ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିଥିଲେ। ସେ ବିକ୍ଷୋଭରେ ସାମିଲ ହୋଇଥିବା ଚାଷୀଙ୍କ ବିରୋଧରେ 107 ଦଫା ମାମଲା ରୁଜୁ ହୋଇଛି। ରାଜ୍ୟର ପ୍ରାୟ 600 ଚାଷୀଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର 32 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। କମିଶନର ଏ ମାମଲା ରୁଜୁ କରାଯାଇଛି। ଏନେ ସମ୍ପୃକ୍ତ ଚାଷୀଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ସମନ ଜାରି କରାଯାଇଛି। ସେ ସମନ କପି ଦେବା ପାଇଁ ପଟ୍ଟାମୁଣ୍ଡାଇ ବ୍ଲକ ନୂଆକଟ ଗାଁକୁ ଯାଇଥିଲେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର କର୍ମଚାରୀ। କିନ୍ତୁ ପୋଲିସ ବାବୁ ସମନ ଦେବା ବଦଳରେ ଅଭିଯୁକ୍ତଙ୍କୁ ଟଙ୍କା ମାଗିଥିବା ନେଇ ଅଭିଯୋଗ କରାଯାଇଛି।
ଆମେ ଯେଉଁ ଯାଇଥିଲୁ ବିଧାନସଭାକୁ, ଯେଉଁ ଆମର ହକ୍ ପାଇଁ ଯେଉଁ ନେଇକି ଯାଇଥିଲୁ, ସେଠି ଆରେଷ୍ଟ କଲେ। ଆରେଷ୍ଟ କଲି ଆମକୁ ସେଠି ରଖିଲେ। ରଖିଲା ପରେ ଆମେ ଯେତେବେଳେ ଘରକୁ ଆସିଲୁ, ଯାହା ଯେମିତି ସେଠି କଥାବାର୍ତ୍ତା ହେଇକିରି ଆସିଲା ପରେ ପୁଣି ଏଇକ୍ଷଣି ନୋଟିସ୍ ଆସିଛି। ନୋଟିସ୍ ଆସିଲା ବେଳେ ପୁଣି କ୍ୟାପିଟାଲ ଥାନା ଭୁବନେଶ୍ୱର ଆସିଛି। ଯଦି ଏଇକ୍ଷଣି ପୁଣି ଆମେ ସେଠିକୁ ଯାଉ, 1000 2000 ଖର୍ଚ୍ଚ। ଏଇକ୍ଷଣି ଆମେ ଏତେ ଟଙ୍କା ଆଣିବୁ କେଉଁଠୁ? ଏ ଶାସନ କ'ଣ କେମିତି ଚାଲିଛି, କ'ଣ ଚାଲିଛି, କିଛି ବୁଝି ହେଉନି। ତଥାପି ପୋଲିସ ବାଲା ପୁଣି ନୋଟିସ୍ ଦେବା ପାଇଁ ଆସିଲା ବେଳକୁ ପଇସା 100 200 ମାଗୁଛନ୍ତି। ଆମେ କ'ଣ କରିବୁ? ଏଇକ୍ଷଣି ଚିନ୍ତାରେ ପୁରା ଆମେ ଅଛୁ।
ଗତ 22 ତାରିଖ ଦିନ ଆମେ ବିଧାନସଭା ଘେରାଉ କରିବା ପାଇଁ ଯାଇଥିଲୁ। ଚାଷୀ ତା ହକ୍ଟା ପାଇଁ ଯାଇଥିଲା। ସେଠି ପୋଲିସ ଗିରଫ କଲା, ବାରାକରେ ମଧ୍ୟ ରଖିଲା। ରଖିବା ଫଳରେ ପୋଲିସ ତାର ତାପରେ କ'ଣ କରିଛି, 107 ଗୋଟା DCP ତାର କରିଛି କି ସବୁ ଥାନାକୁ ପଠାଇଛି ଓଡ଼ିଶା ସାରା। ସେମାନେ ଆସିଥିଲେ ନୋଟିସ୍ ଦେବା ପାଇଁ। ଆମ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେଉଁ 32 33 ଜଣଙ୍କ ନାଁରେ ଆସିଛି, ସେମାନେ କିଛି ଲୋକଙ୍କଠୁ ପଇସା 200 300 100 ଏମିତି ଆଦାୟ କରିଛନ୍ତି। ତା ଦେହରେ ଗୋଟିଏ ଲୋକ ହେଉଛି ନୀଳକଣ୍ଠପୁର ସୁନାକର ଦାସ, ତାଠୁ 100 ଟଙ୍କା ଆଦାୟ କରିଥିଲେ, ତାକୁ ମଧ୍ୟ ପୋଲିସ ମାନିଲା ଓ ମଧ୍ୟ ପଇସା ଫେରାଇଲା। ଆଉ ଗୋଟେ ଅଭିରାମ ମଳିକି, ତାଠୁ ବି ପଇସା ଆଦାୟ କରିଛନ୍ତି, ତା ପଇସାଟା ଫେରାଇ ନାହାନ୍ତି। ଏଇସବୁ ଘଟଣାଟା ଯୋଗୁଁ ଏଇଟା ଯେଉଁ ସରକାର ଆମ ବିରୁଦ୍ଧରେ କେସ୍ କଲା ଯେ ଏଠି ପୋଲିସ ନେଇଛି ପଇସା, ପୋଲିସ ପଇସା ଫେରାଇଛି, ତା ମଧ୍ୟ ପୋଲିସ ସ୍ୱୀକାର କରିଛି। ଏଠି ସରକାର କ'ଣ ନିଷ୍ପତ୍ତି ନେଉଛି, DCP କ'ଣ ନିଷ୍ପତ୍ତି, ଏଇଟାକୁ ଦେଖିବାର ଅଛି। ନହେଲେ ଆଗାମୀ ଦିନରେ ଏ ଯେମିତି ଆମ ନାଁରେ କେସ୍ ହେଇଛି, ଆମେ ଥାନା ମଧ୍ୟ ଘେରାଉ କରିବୁ।
Hi, myself Aditya Diwan.
Come, fall in love with Lalchand Jewellers.